ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍ ସହିତ ମୁଁ ସୌନ୍ଦର୍ଯ୍ୟା। ଆସିବା ସମ୍ପୂର୍ଣ୍ଣ ଖବରକୁ। ୟୁଜିସିର ନୂଆ ନିୟମ ଉପରେ ସୁପ୍ରିମକୋର୍ଟଙ୍କ ରୋକ। ପରବର୍ତ୍ତୀ ଆଦେଶ ଯାଏଁ ୟୁଜିସିର ନୂଆ ନିୟମ ଉପରେ ରହିତାଦେଶ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମାର୍ଚ୍ଚ 19ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟା ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ୟୁଜିସି ନିୟମାବଳୀ 2026କୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ୟୁଜିସି ନୂଆ ନିୟମଗୁଡ଼ିକ ପ୍ରାଥମିକ ଦୃଷ୍ଟିରୁ ଅସ୍ପଷ୍ଟ ଏବଂ ଏହାର ଅପବ୍ୟବହାର ହେବାର ସମ୍ଭାବନା ଥିବା ସୁପ୍ରିମକୋର୍ଟ କହିଛନ୍ତି। ଶିକ୍ଷା ଅନୁଷ୍ଠାନରେ ମୁକ୍ତ, ସମ୍ମାନ ଏବଂ ସମାବେଶୀ ବାତାବରଣ ରହୁ ବୋଲି କୋର୍ଟ ଚାହୁଁଛନ୍ତି। କୋର୍ଟ କହିଛନ୍ତି ଯେ ୟୁଜିସିର ଏହି ନୂଆ ନିୟମ ସମାଜକୁ ବିଭାଜିତ କରିବାର ସାମର୍ଥ୍ୟ ରଖୁଛି। ବର୍ତ୍ତମାନ ପାଇଁ 2026 ନିୟମ ପରିବର୍ତ୍ତେ ପୂର୍ବରୁ ଥିବା 2012 ନିୟମାବଳୀ ଅନୁଯାୟୀ କାର୍ଯ୍ୟ ଜାରି ରହିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ନିମନ୍ତେ ପର୍ଯ୍ୟଟକଙ୍କ ପାଇଁ 3 ଦିନ ଶିମିଳିପାଳ ଅଭୟାରଣ୍ୟ କଟକଣା ଲାଗୁ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶିମିଳିପାଳ ଅଭୟାରଣ୍ୟ ଗସ୍ତ କାର୍ଯ୍ୟକ୍ରମକୁ ନେଇ 3 ଦିନ ଶିମିଳିପାଳ ପର୍ଯ୍ୟଟକଙ୍କ ନିମନ୍ତେ କଟକଣା ଜାରି କରାଯାଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷଣ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନି ସୂଚନା ଦେଇଛନ୍ତି। ରାଷ୍ଟ୍ରପତି ଫେବୃଆରୀ 4ରୁ 6 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି। ଏହି ଅବସରରେ ଶିମିଳିପାଳ ଅଭୟାରଣ୍ୟ ବୁଲିବା ସମେତ ରାତ୍ରି ରହଣି କରିବେ। ତେଣୁକରି ସୁରକ୍ଷା ଦୃଷ୍ଟିରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଅଳିଆଗଦା ନିକଟରୁ ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଧରପଗଡ଼ ପଞ୍ଚାୟତ ଧରପଗଡ଼ ଅଳିଆଗଦା ନିକଟରୁ ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଛି। ଧରପଗଡ଼ ଜଣେ ବ୍ୟକ୍ତିଙ୍କ ଅଳିଆଗଦା ନିକଟରେ ଜଣେ ନବଜାତ ଶିଶୁକନ୍ୟା କାନ୍ଦୁଥିବା ପଡ଼ୋଶୀ ଶୁଣିବାକୁ ପାଇଥିଲେ। ପରେ ସେହି ଅଞ୍ଚଳର ଲୋକେ ନବଜାତ ଶିଶୁକନ୍ୟାକୁ ଦେଖିବା ପରେ ସ୍ଥାନୀୟ ଅଙ୍ଗନବାଡ଼ି ଏବଂ ଆଶାକୁ ଖବର ଦେବା ସହିତ ସ୍ଥାନୀୟ ସରପଞ୍ଚ ପହଞ୍ଚିଥିଲେ। ପରେ ବ୍ଲକ ସିଡିପିଓ ପହଞ୍ଚି ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରି ସଇଁତଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ କାହାର ଏ ଶିଶୁକନ୍ୟା ତାହା ଜଣାପଡ଼ିନଥିବା ବେଳେ ପ୍ରଶାସନିକ ସ୍ତରରେ ତଦନ୍ତ ହେଉଥିବା ଦେଖିବାକୁ ମିଳିଛି। ଡାହାଣୀ ସନ୍ଦେହରେ ବୃଦ୍ଧା ମାଙ୍କୁ ହତ୍ୟା କଲା ପୁଅ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ କଲରାଫୁଲିଆ ଗାଁରେ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଛି। ହତ୍ୟାକାରୀ ଅଭିଯୁକ୍ତ ଜଣକ ଚୈତନ୍ୟ ସିଂଙ୍କ ପୁଅ ତପନ ସିଂ ବୋଲି ଜଣାପଡ଼ିଛି। ନିକଟରେ ତପନ ସିଂଙ୍କ ଗର୍ଭବତୀ ସ୍ତ୍ରୀର ଗର୍ଭ ନଷ୍ଟ ହୋଇଥିଲା। ଡାହାଣୀ ହୋଇ ମା ରାଇମଣି ସ୍ତ୍ରୀର ଗର୍ଭସ୍ଥ ପିଲାକୁ ଖାଇଥିବା ସନ୍ଦେହ କରିଥିଲା ତପନ। ଏନେଇ ଗୁରୁବାର ସକାଳେ ଉତ୍ତ୍ୟକ୍ତ ହୋଇ ତପନ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିବା ସହିତ ଘରେ ଥିବା ଏକ ଧାରୁଆ କଟୁରୀରେ ବାରମ୍ବାର ମୁଣ୍ଡ ଏବଂ ବେକରେ ପ୍ରହାର କରି ବୃଦ୍ଧା ମାଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଥିଲା। ପଡ଼ୋଶୀ ଏଭଳି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଦେଖି ଭୟଭୀତ ହୋଇପଡ଼ିଥିବା ବେଳେ ଖବର ପାଇ ବଡ଼ ଜାମବଣୀ ଫାଣ୍ଡି ଅଧିକାରୀ ଏଏସ୍ଆଇ ଭାବଗ୍ରାହୀ ମହାନ୍ତ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ଜହ୍ଲାଦ ପୁଅ ତପନ ସିଂଙ୍କୁ ଗିରଫ କରିଛି। ଏଥିସହିତ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀକୁ ଜବତ କରିଛନ୍ତି। ଏନେଇ ଏକ ହତ୍ୟାକାଣ୍ଡ ଜନିତ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବେତନଟୀ ପୋଲିସ ତଦନ୍ତ ଆରମ୍ଭ କରିଛି।
ଘଟଣା ବୋଇଲେ ସେ ତ ନିଶା ଖାଇକି ପ୍ରବଳ ମାତୁଛି। କିଏ? ତାର ପୁଅ ଯାହାକୁ ମାରିଲା ସିଏ ତା ମାକୁ ମାତୁଛି। ଆସିବ, ତା ମା ଯାହା କାମ କରି ରଖିଥିବ ପଇସା ପତ୍ର ନେବ ଧମକିକି, ଯଦି ନଦେନେ ତାକୁ ପିଟିବ। ହଁ, 2 ମାସ ଆଗରୁ ତା ସ୍ତ୍ରୀ କିଏ ଘର ଭିତରେ ଭରିକି ରାତିରେ 2ଟା ବେଳେ ପିଟୁଥିଲା, ମାରି ଦେଇଥାନ୍ତା। ସାହି ପଡ଼ିଶା ସବୁ ଆସିକି ତାକୁ ଉଦ୍ଧାର କରିକି ତା ବୋହୂ ତା ବାପ ଘରକୁ ପଳେଇଲା। ଥିଲା ଆଜି ତା ମା ଏଠି ରୋଷେଇ କରୁଥିଲା, ସିଏ ସେରକମ ମାଲ ଖାଇତେ ପଇସା ମାଗୁଥିଲା, କେଜାଣି ଯାହା ଡାଉଟ୍ ହଉଛୁ। ତରକାରୀ କଢ଼ା ହେଇ ବସିଛି ଚୁଲିରେ, କିନ୍ତୁ ତାକୁ ଗୁଡ଼େଇ ନେଇକି ସେଠି ହାଣି ଦେଇଛି ତାକୁ।
ଡାହାଣୀ ଶିଖିଥିଲା ବୋଲି ମାରିଦେଲି।
ସରସ୍ୱତୀ ପୂଜା ଭସାଣିକୁ କେନ୍ଦ୍ର କରି ଯୁବକଙ୍କ ବେକକୁ ସଂଘବଦ୍ଧ ଭାବେ ଖଣ୍ଡାରେ ହାଣିଲେ କିଛି ଯୁବକ। ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଗୁରୁତର ଯୁବକ। ତେବେ ଘସିପୁରା ଥାନା ଖାଲପଳ ଗାଁର ମନୋଜ କୁମାର ଜେନା ନିଜ କାର ନେଇ ନିକଟସ୍ଥ ବଜାରକୁ ଯାଇ ଫେରୁଥିବା ବେଳେ କିଛି ଯୁବକ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। କାରର କାଚ ଭାଙ୍ଗି ଏକ ଖଣ୍ଡାରେ ତାଙ୍କୁ ହାଣିଦେବାକୁ ଉଦ୍ୟମ କରୁଥିବା ବେଳେ ଅନ୍ୟ କିଛି ଲୋକେ ବାହାରି ତାଙ୍କୁ ଅଟକାଇଥିଲେ। ତେବେ ଖଣ୍ଡା ଆକ୍ରମଣରେ ତାଙ୍କ ବେକରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ପ୍ରଥମେ କେଶଦୁରାପାଳ ପ୍ରାଥମିକ ଚିକିତ୍ସା, ପରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରି ଚିକିତ୍ସା ଜାରି ରହିଛି। ଅନ୍ୟପଟେ 3 ଦିନ ତଳେ ସରସ୍ୱତୀ ପୂଜା ଭସାଣିକୁ ନେଇ ଗ୍ରାମର କିଛି ଯୁବକଙ୍କ ସହିତ ମନୋଜଙ୍କର ବଚସା ହୋଇଥିଲା।
ଜଟଣୀ ହରିଭାଇନା ଛକରେ ଥିବା ପରିତ୍ୟକ୍ତ କୂଅରେ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ନୂଆଗାଁ ରାକେଶ ସାମଲ। ଘଟଣାସ୍ଥଳରେ ଜଟଣୀ ଅଗ୍ନିଶମ ବାହିନୀ ପହଞ୍ଚି କୂଅରୁ ଉଦ୍ଧାର କରିଛି ମୃତଦେହ। ସେପଟେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ରେମୁଣା ମହୋତ୍ସବରେ ଯୁବକଙ୍କ ଉପରକୁ ଫାୟାରିଂ, ଗୁରୁତର ଯୁବକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଯୁବକ ହେଲେ ଚାନ୍ଦିପୁର ଥାନା ଗବଗାଁର ପରମାନନ୍ଦ ଦାସ। ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିବାକୁ ନେଇ ବଚସାକୁ ନେଇ ଗୁଳିମାଡ଼ ହୋଇଛି। ତେବେ ଯୁବକଙ୍କର ଡାହାଣ ହାତରେ ଗୁଳିମାଡ଼ ହୋଇ ପେଟରେ ଲାଗିଥିବା ଜଣାପଡ଼ିଛି। ନିଖୋଜ ମହିଳାଙ୍କର ଗଳିତ ମୃତଦେହ ଉଦ୍ଧାର କରିଛି ବେଲଘର ଥାନା ପୋଲିସ। ମୃତ ମହିଳା ଡୁମେଗୁଡ଼ା ଗ୍ରାମର ସମ୍ବରୀ ମାଝୀ ହୋଇଥିବା ସୂଚନା ମିଳିଛି। ଗତ 3 ବର୍ଷ ତଳେ ବେଲଘର ଥାନା ଅଞ୍ଚଳର ଝିରିପାଣି ପଞ୍ଚାୟତର ଦେଶୁଘାଟିର ପ୍ରକାଶ ଜାନିଙ୍କୁ ମୃତ ସମ୍ବରୀ ମାଝୀ ବିବାହ କରିଥିଲେ। ହେଲେ ଗୋଟିଏ ମାସ ପୂର୍ବରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣବଶତଃ ବଚସା ହେବାରୁ ମୃତ ସମ୍ବରୀ ମାଝୀ ଘର ଛାଡ଼ି କୁଆଡ଼େ ପଳାଇ ଯାଇ ଆଉ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି କରିବା ପରେ ବାଧ୍ୟ ହୋଇ ଜାନୁଆରୀ 11 ତାରିଖରେ ବେଲଘର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ସ୍ୱାମୀ ପ୍ରକାଶ ଜାନି। ଆଜି ସକାଳ ସମୟରେ ସ୍ୱାମୀ ପ୍ରକାଶ ଜାନି ସ୍ତ୍ରୀର ଗଳିତ ମୃତଦେହ ଠାବ କରି ପୋଲିସକୁ ଜଣାଇଥିଲେ। ବେଲଘର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲାରେ ବେଆଇନ ଅଫିମ ଚାଷକୁ ନଷ୍ଟ କରିଛି ବଡ଼ବିଲ ପୋଲିସ। 2 ଏକର ଜମିରେ ହୋଇଥିଲା ଏହି ବେଆଇନ ଚାଷ। ଆନ୍ତଃରାଜ୍ୟ ନିଶା ବେପାରୀଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଛି। ଯୋଡ଼ା ଥାନା କ୍ୟାମ୍ପ ହତିଙ୍ଗି ସୁନାନଦୀ କୂଳ ନିକଟ 2 ଏକରଠାରୁ ଅଧିକ ଅଫିମ ଚାଷକୁ ନଷ୍ଟ କରାଯାଇଛି। ବଡ଼ବିଲ ଆଡିସନାଲ ତହସିଲଦାର ତଥା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଫିମ ଚାଷକୁ ନଷ୍ଟ କରିଛି ବଡ଼ବିଲ ପୋଲିସ। ପୋଲିସ ଅଭିଯୁକ୍ତକୁ ଧରିବା ଲାଗି ଗଠନ ହୋଇଛି ଟିମ୍। ଆନ୍ତଃରାଜ୍ୟ ନିଶା ବେପାରୀ ସମ୍ପୃକ୍ତିକୁ ନେଇ ତଦନ୍ତ ଆରମ୍ଭ କରିଛି। ଶିକ୍ଷକ ଅଭାବର ପ୍ରତିବାଦ କରି ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ନୂଆହାଟ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ 5ଟି ଶ୍ରେଣୀ ରହିଥିବା ବେଳେ 165 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ମାତ୍ର ଏଠାରେ ପୂର୍ବରୁ 6 ଜଣ ଶିକ୍ଷକ ଥିବାବେଳେ ବର୍ତ୍ତମାନ 2 ଜଣ ଶିକ୍ଷକ ଅଛନ୍ତି, ଯାହାଫଳରେ ବିଦ୍ୟାଳୟରେ ପାଠପଢ଼ା ବ୍ୟାହତ ହେଉଛି। ଏନେଇ ଗ୍ରାମବାସୀ ବିଭିନ୍ନ ଅଧିକାରୀଙ୍କ ନିକଟରେ ଦାବି କରି ବିଫଳ ହେବା ପରେ ଆଜି ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି। ଫଳରେ ବିଦ୍ୟାଳୟ ପରିସରରେ ଥିବା ଏମ୍ଇ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି।
ଆମ ବିଦ୍ୟାଳୟରେ 160ରୁ 165 ଜଣ ପିଲା ଛାତ୍ରଛାତ୍ରୀମାନେ ଏଠି ଅଧ୍ୟୟନ କରୁଅଛନ୍ତି। ଯେହେତୁ କି ଆମ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅଭାବ ରହୁଅଛି, ଆମ ବିଦ୍ୟାଳୟରେ ସଠିକ ଭାବରେ ପାଠପଢ଼ା ହେଇପାରୁନାହିଁ। ତେଣୁକରି ଆମ ବିଦ୍ୟାଳୟରେ ସଠିକ ଭାବରେ ଶିକ୍ଷକ ଦରକାର, ସେଥିପାଇଁ ଆମ ସ୍କୁଲରେ ଏବେ ଦାବି କରାଯାଉଛି।
ପିଲାମାନେ ଅଧିକ ହେଇଯାଇଛନ୍ତି, 161 ପିଲା ଅଧିକ ହେଇଛନ୍ତି। ଆମର ଶିକ୍ଷକ ନାହାନ୍ତି। ଆମ ଶିକ୍ଷକ ଅଭାବରୁ ଆମେ ଏଠି ଧାରଣା ଦେଇକି ବସିଛୁ। ଆମର ଶିକ୍ଷକ ନେଇଗଲେ, ଟ୍ରାନ୍ସଫର କରିକି ନେଇଗଲେ। ଶିକ୍ଷକ ଦେବେ ଦେବେ ବୋଲି 8 ଦିନ, 10 ତାରିଖ, 15 ତାରିଖ ଏମିତି କହୁଛନ୍ତି, ସେମାନେ ଦେଉନାହାନ୍ତି।
ତେଣୁ ଆମ ସ୍କୁଲରେ 6 ଜଣ ଶିକ୍ଷକ ନିଯୁକ୍ତି ଥିଲେ। ତେଣୁ ସେମାନଙ୍କର ସରକାର ନିୟମ ଅନୁସାରେ 3 ଜଣଙ୍କୁ ଅଲରେଡ଼ି ଟ୍ରାନ୍ସଫର କରି ନେଇ ସାରିଲେଣି। ଆମ ବିଦ୍ୟାଳୟରେ ବର୍ତ୍ତମାନ ଜଣେ ହ୍ୟାଣ୍ଡିକ୍ୟାପ୍ ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀ, ଆଉ 2 ଜଣ ମାତ୍ର ଶିକ୍ଷକ। ଜଣେ ବିଏଲଓ କାମରେ ଅଛନ୍ତି ବ୍ୟସ୍ତ, ଆଉ ସେ ମାତ୍ର ଜଣେ 2 ଜଣ ଶିକ୍ଷକଙ୍କୁ ସିଏ ବ୍ଲକ ତରଫରୁ ଡେପୁଟେସନରେ ପଠେଇଛନ୍ତି 15 ଦିନ ପାଇଁ। ସେମାନଙ୍କର ଅଲରେଡ଼ି ଡେଟ୍ ସରିଗଲା ପରେ ତାଙ୍କ ଭିତରୁ ଜଣେ ଆସିଲେ, ଆଉ ଜଣେ ଏପର୍ଯ୍ୟନ୍ତ ଆସୁନାହାନ୍ତି।
ବୋଲଗଡ଼ ବିଡିଓଙ୍କ ବିରୋଧରେ ତାତିଲେ ଲୋକେ। ବୋଲଗଡ଼ରେ ଜୋର ଧରିଲା ବିଡିଓଙ୍କୁ ବିରୋଧର ସ୍ୱର। ବୋଲଗଡ଼ ବିଡିଓ ଦାୟିତ୍ୱରେ ଥିବା ସୁମନ ସୁଦା କୁଣ୍ଡୁଙ୍କ ବିରୋଧରେ ବୋଲଗଡ଼ବାସୀ ଆନ୍ଦୋଳନ କରିଛନ୍ତି। ବିଡିଓଙ୍କ ବିରୋଧରେ ଏକାଠି ହୋଇଛନ୍ତି ଶତାଧିକ ଲୋକେ। ବିଶାଳ ଶୋଭାଯାତ୍ରାରେ ବିଡିଓଙ୍କୁ ବହିଷ୍କାର ଦାବି ନେଇ ବଜାର ପରିକ୍ରମା କରିବା ସହିତ ସ୍ଥାନୀୟ ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି। ଗତ ସାଧାରଣତନ୍ତ୍ର ଦିବସରେ ବିଡିଓ ବୋଲଗଡ଼ ଅଞ୍ଚଳକୁ ଅସମ୍ମାନ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ କଡ଼ା ସମାଲୋଚନା କରିଛନ୍ତି ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ଏବଂ ସର୍ବଦଳର ନେତା। ଯାହାକୁ ନେଇ 2 ଦିନ ହେବ ବୋଲଗଡ଼ ଅଞ୍ଚଳରେ ଅସନ୍ତୋଷର ନିଆଁ କୁହୁଳି ଶତାଧିକ ଜନସାଧାରଣ ଦଳଗତ ନିର୍ବିଶେଷରେ ଏକାଠି ହୋଇଥିଲେ। ବିଡିଓଙ୍କ ନିଲମ୍ବନ ଦାବି ସହିତ ଏଠାରୁ ସ୍ଥାନାନ୍ତର ନିମନ୍ତେ ଦାବି କରିଥିଲେ ଲୋକେ। ବିଶାଳ ଶୋଭାଯାତ୍ରାରେ ବୋଲଗଡ଼ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। 5.5 ବର୍ଷ ତଳେ ଟାଉନ ଥାନା ଅଧୀନରେ ଘଟିଥିବା ଏକ ନାବାଳିକା ଦୁଷ୍କର୍ମ ମାମଲାର ରାୟ ଗତ ବୁଧବାର ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟରେ ପ୍ରକାଶ ପାଇଛି। ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ଜଜ୍ ବିରଞ୍ଚି ନାରାୟଣ ମିଶ୍ର ମାମଲାର ଶୁଣାଣି କରି ଅଭିଯୁକ୍ତ କଟକ ଜିଲ୍ଲା ମାହାଙ୍ଗା ଥାନା ବାଜପୁର ଗାଁର ହରିଶଙ୍କର ରାଉତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି। ଏଥିସହ 50,000 ଟଙ୍କା ଜରିମାନା, ଜରିମାନା ରାଶି ଅନାଦେୟ ଅଧିକ 1 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ରାୟରେ ଉଲ୍ଲେଖ ରହିଛି। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଗୋଦରବିଲି ଗାଁ ସ୍ଥିତ ମା କାମାକ୍ଷୀ ଏଣ୍ଟରପ୍ରାଇଜେସ୍ ଗୋଦାମ ଗୃହରୁ 70 ଲକ୍ଷ ଟଙ୍କାର ସିଗାରେଟ୍ ଲୁଟିନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଗୋଦାମ ଗୃହ ପଛପଟ କାନ୍ଥରେ ସୁଡ଼ଙ୍ଗ କରି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ସିସିଟିଭି କ୍ୟାମେରାରେ 2 ଜଣ ଦୁର୍ବୃତ୍ତ ରହିଥିବା ସୂଚନା ମିଳିଛି, ଯାହାକୁ ନେଇ ଅଭିଯୋଗ ହେବା ପରେ ତୁମୁସିଙ୍ଗା ପୋଲିସ ଏବଂ ଜିଲ୍ଲା ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। କିଭଳି ସିକ୍ୟୁରିଟି ବ୍ୟବସ୍ଥା ସହ ସିସିଟିଭି କ୍ୟାମେରା ଥିଲେ ମଧ୍ୟ ଏତେ ବଡ଼ ଧରଣର ଚୋରି ହୋଇଛି, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାର ତମାଖୁ ଉପରେ ପ୍ରତିବନ୍ଧକ ଲଗାଇବା ପରେ ଏତେ ବଡ଼ ଷ୍ଟକ୍, ତାହା ପୁଣି ସିଗାରେଟ୍, ତାହା କିଭଳି ଥିଲା? ଦୁର୍ବୃତ୍ତମାନେ କେବଳ ସିଗାରେଟ୍ ଷ୍ଟକ୍କୁ ନେଇ ଫେରାର ମାରିଛନ୍ତି, ତାହା ଚିନ୍ତାର ବିଷୟ ପାଲଟିଛି। ଗତକାଲି କାମାକ୍ଷାନଗର ଅନନ୍ତପୁର ସାହିରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଚୋର, ଯାହାକୁ ନେଇ ଏବେ ଚିନ୍ତାରେ ଅଞ୍ଚଳବାସୀ।
ସାର୍, ରାତି କିଛି ମୁଁ ଜାଣିପାରିଲିନି ସାର୍।
କୋଉଠି ଥିଲ ତମେ ରାତିରେ?
ଏଇ ସାର୍, ଏଇ ବାରଣ୍ଡାରେ।
କେତେ ଜଣ ଥିଲେ? କିଛି ଶବ୍ଦ ଜାଣିପାରିଲନି?
2 ଜଣ। ନା ସାର୍, ମୁଁ କିଛି ଜାଣିପାରିଲିନି।
ଆଜି ବି ଗାଡ଼ି ଆସିଥିଲା ଏଠି ଲୋଡ଼ିଂ ହେବା ପାଇଁ। ଆମର ଯିଏ ଗୋଦାମ ଇନଚାର୍ଜ ସୁପରଭାଇଜର, ସେ ଗୋଦାମ ଖୋଲିଥିଲେ। ଖୋଲିକିନି ତାପରେ ମାଲ ବି ଷ୍ଟକ୍ ଲୋଡ଼ ହେଲା। ସିଗାରେଟ୍ ଯେତେବେଳେ ସିଗାରେଟ୍ ଗୋଦାମ ଖୋଲିଲା ବେଳକୁ ସେଥିରେ ସିଗାରେଟ୍ ପ୍ରାୟ 60ରୁ 70 କାର୍ଟୁନ ହେବ ଅନୁମାନିକ, ଯାହାର ମୂଲ୍ୟ ଆସିଯିବ 60-70 ଲକ୍ଷ ଟଙ୍କାର ପାଖାପାଖି। ସିଗାରେଟ୍ ସେଇ ଗୋଦାମରେ ବିଲକୁଲ ନାହିଁ, ଷ୍ଟକ୍ ନଥିଲା। ତେଣୁ ସେ ସାଙ୍ଗେ ସାଙ୍ଗେ ମୋତେ ଇନଫର୍ମ କରିଥିଲେ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିକୁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଗସ୍ତ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ ସମୀକ୍ଷା କରିଛନ୍ତି। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସଭାଗୃହରେ ସମୀକ୍ଷା ବୈଠକର ଅଧ୍ୟକ୍ଷତା କରି ସମସ୍ତ ବିଷୟକୁ ନେଇ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କ ସହିତ ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
ଆପଣ ଦେଖନ୍ତୁ, ଗଜପତି ଜିଲ୍ଲାକୁ ଓଡ଼ିଶା ପ୍ରଦେଶରେ ଆଉ ନ୍ୟୁଜ୍ ପେପରରେ ପଛୁଆ ଜିଲ୍ଲାର ମାନ୍ୟତା ନ ଦେଇ କେମିତି ଆଗକୁ ଯିବ, ନମ୍ବର 1 ଜିଲ୍ଲା ହବ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ। ସେଥିପାଇଁ ବିସ୍ତୃତ ଭାବରେ ସବୁ ବିଭାଗର ଆଜି କାର୍ଯ୍ୟକ୍ରମ ଗୁଡ଼ାକୁ ଆମେ ଦେଖୁଥିଲୁ ଏବଂ ଇମ୍ପ୍ଲିମେଣ୍ଟେସନ ପ୍ରୋସେସରେ ପାଖାପାଖି ସମସ୍ତଙ୍କର ଯୋଗଦାନ ରହୁଛି ଏବଂ ଅଫିସର ମାନେ ବି ମଧ୍ୟ ତାଙ୍କର କାର୍ଯ୍ୟ କରୁଛନ୍ତି। ଆଉ ଟିକେ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି ଏବଂ ତାକୁ କରିବା ପାଇଁ ଏ ରିଭ୍ୟୁ ମିଟିଂ ଏବଂ ନିଶ୍ଚିତ ଭାବରେ ମୁଁ ଆଶା ରଖୁଛି ଯେ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ଲାନ୍ ପ୍ରୋଗ୍ରାମ ଯାହା ବି ୱେଲଫେୟାର ସ୍କିମ୍ ଅଛି ତାକୁ ଠିକଠାକ ଇମ୍ପ୍ଲିମେଣ୍ଟ ହବ ବୋଲି ମୁଁ ଆଶା ରଖୁଛି ଏବଂ କରୁଛନ୍ତି ମଧ୍ୟ ଗଜପତି ଜିଲ୍ଲା।
ସ୍ୱାସ୍ଥ୍ୟ କଥା ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ପଛୁଡ଼ି ପଡୁଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ଭିତ୍ତିଭୂମିର ବିକାଶ ହେଇଛି, କିନ୍ତୁ ଯାହା ଆବଶ୍ୟକୀୟ ଏମ୍ପ୍ଲୟିଜ ନାହାନ୍ତି ଏବଂ ଡାକ୍ତରର ଘୋର ଅଭାବ ରହିଛି।
ନିଶ୍ଚିତ ଭାବରେ ଏଇ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏବଂ ଆବଶ୍ୟକୀୟ ମ୍ୟାନ୍ ପାୱାର, ଏ ଦୁଇଟା ବିଷୟରେ ଆମେ ଆଜି ରିଭ୍ୟୁ କଲାବେଳେ କହିଛି ବି।
ଦିବଂଗତ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମ ବାରାମତୀରେ ଶହ ଶହ ସଂଖ୍ୟକ ଲୋକଙ୍କ ଉପସ୍ଥିତିରେ ଶେଷ ହୋଇଛି। ନିଜର ପ୍ରିୟ ନେତାଙ୍କୁ ଶେଷ ବିଦାୟ ଦେବାକୁ ବାରାମତୀ ବିଦ୍ୟା ପ୍ରତିଷ୍ଠାନ ପଡ଼ିଆ ଲୋକାରଣ୍ୟ ପାଲଟିଥିଲା। ଅଜିତ ପାୱାରଙ୍କର ଦୁଇ ପୁଅ ଜୟ ଏବଂ ପାର୍ଥ ପିତାଙ୍କ ଅନ୍ତିମ ସଂସ୍କାରର ସମସ୍ତ କର୍ମ କରିଥିଲେ। ଅନ୍ତ୍ୟେଷ୍ଟିରେ ଯୋଗଦେବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ପ୍ରମୁଖ ବାରାମତୀର ବିଦ୍ୟା ପ୍ରତିଷ୍ଠାନ ପଡ଼ିଆରେ ପହଞ୍ଚିଥିଲେ। ଅଜିତ ଦାଦା ଅମର ରହେ ସ୍ଲୋଗାନ ଭିତରେ ମହାରାଷ୍ଟ୍ର ରାଜନୀତି ଅନ୍ୟତମ ନାୟକ ଅଜିତ ପାୱାରଙ୍କୁ ବାରାମତୀର ଲୋକମାନେ ବିଦାୟ ଦେଇଛନ୍ତି। ବୁଧବାର ସକାଳ ସମୟରେ ବିମାନ ଦୁର୍ଘଟଣାରେ 66 ବର୍ଷରେ ଅଜିତ ପାୱାରଙ୍କର ପରଲୋକ ହୋଇଥିଲା। ସେପଟେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ବାରାମତୀ ବିମାନ ଦୁର୍ଘଟଣାର ତଦନ୍ତ ହେବ। ଜାନୁଆରୀ 28ରେ କେଉଁ ପରିସ୍ଥିତିରେ ଅଜିତ ପାୱାରଙ୍କୁ ନେଇ ଯାଉଥିବା ଘରୋଇ ବିମାନ କ୍ରାସ୍ ହେଲା, ତାର କାରଣ ଖୋଜିବ 3 ଜଣିଆ କମିଟି। ଦିନକରେ 10,000 ପାର। ସୁନା ଦରରେ ରେକର୍ଡ ସ୍ତରରେ ବୃଦ୍ଧି ପାଇଛି। ଏକାଥରକେ 24 କ୍ୟାରେଟ୍ ସୁନା 11,770 ଟଙ୍କାକୁ ବୃଦ୍ଧି ପାଇଛି। 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 1,78,850 ଟଙ୍କାକୁ ବୃଦ୍ଧି ପାଇଛି। 22 କ୍ୟାରେଟ୍ ସୁନା ଦର 10,800 ଟଙ୍କା ବଢ଼ିଛି। 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 1,63,950 ଟଙ୍କାକୁ ବୃଦ୍ଧି ପାଇଛି। ରୂପା କେଜି ପିଛା 4,25,000 ଟଙ୍କାକୁ ହୋଇଛି। ଦିନରେ ବଢ଼ିବ ଗରମ, ରାତିରେ ପଡ଼ିବ ଥଣ୍ଡା ଓ ସକାଳେ ଦେଖିବାକୁ ମିଳିବ ଘନ କୁହୁଡ଼ିର ଆସ୍ତରଣ। ଗତ 24 ଘଣ୍ଟା ମଧ୍ୟରେ ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀ ସେଲସିୟସ ସହ ଫୁଲବାଣୀ ସବୁଠୁ ଥଣ୍ଡା ସହର ହୋଇଛି।
ସେହିଭଳି ପାହାଡ଼ିଆ ଅଞ୍ଚଳ ଭାବେ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 6.8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସର୍ବାଧିକ ତାପମାତ୍ରା ଭାବେ 31.8 ଡିଗ୍ରୀ ସେଲସିୟସ୍ ସହ ଢେଙ୍କାନାଳ ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଏହା ବର୍ତ୍ତମାନର ସ୍ୱାଭାବିକ ତାପମାତ୍ରା ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଗତ 24 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଦିନ ତାପମାତ୍ରା ବଢ଼ିଛି। ସେହିଭଳି ଆସନ୍ତା 5 ଦିନ ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। ଏଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 5 ଦିନ ପାଇଁ ରାଜ୍ୟରେ ନ୍ୟୁନତମ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଦେଶ ସ୍ୱାଧୀନ ହେବାର 78 ବର୍ଷ ପୂରିଥିଲେ ସୁଦ୍ଧା ଆଜି ବି ରାଜ୍ୟର ଏମିତି ଏକ ସ୍ଥାନ ଅଛି, ଯେଉଁଠି ମଣିଷ ନିଜ ପରିଚୟ ଖୋଜୁଛି। ଏଭଳି ଏକ ଗାଁ ଯାହାକୁ ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିବେନି। ସରକାର ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖୁଥିବା ବେଳେ ଏଠିକାର ଲୋକଙ୍କ ପାଖରେ ନା ଅଛି ଆଧାର କାର୍ଡ, ନା ଅଛି ଭୋଟର ଆଇଡି। ଭାତ ଥାଳିରେ ଡାଲି ତରକାରୀ ବଦଳରେ ସାହାରା ପାଲଟିଛି ଲୁଣ ଲଙ୍କା ଓ ଜଙ୍ଗଲୀ କନ୍ଧା। ଦେଖିବା ରିପୋର୍ଟ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ତୁକୁଲୁଣ୍ଡା ମୌଜାରେ ରହିଛି କୋହ୍ଲସାହି। ସ୍ୱାଧୀନତାକୁ ଦୀର୍ଘ ବର୍ଷ ପୂରିଥିଲେ ବି ଆଜି ବି ଏହି ଗାଁ ଲୋକେ ଅନ୍ଧକାରରେ ଜୀବନ ଅତିବାହିତ କରୁଛନ୍ତି। ସତେ ଯେମିତି ବିକାଶ ଏଠି ଆଖିଠାର ମାରୁଛି। ବ୍ଲକ ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂରରେ ଥାଇ ବି ଏମାନେ ସଭ୍ୟ ସମାଜଠାରୁ ବହୁ ଦୂରରେ। 10ଟି ଭୂମିହୀନ ଆଦିବାସୀ ପରିବାରକୁ 7ଟି ଛୋଟ କୁଡ଼ିଆ। ନା ମୁଣ୍ଡ ଗୁଞ୍ଜିବାକୁ ଅଛି ପକ୍କା ଘର, ନା ଅଛି ବିଦ୍ୟୁତ ସଂଯୋଗ। ଆଶ୍ଚର୍ଯ୍ୟର କଥା, ସମାଜ ଆଜି 2026 ମସିହାରେ ପହଞ୍ଚିଥିଲେ ସୁଦ୍ଧା ଏମାନଙ୍କ ପାଖରେ ନାହିଁ ନାଗରିକ ଭୋଟ କାର୍ଡ, ଆଧାର କାର୍ଡ କି ରାସନ କାର୍ଡ। ପିଲାଙ୍କ ଭାଗ୍ୟରେ ନା ଅଛି ଅଙ୍ଗନବାଡ଼ିର ଅଣ୍ଡା, ନା ଅଛି ସ୍କୁଲର ବହିପତ୍ର। ଏମାନେ ସ୍ୱଦେଶୀ ହୋଇଥିଲେ ବି ନିଜ ମାଟିରେ ହୋଇଛନ୍ତି ବିଦେଶୀ। କୌଣସି ନେତା ଓ ମନ୍ତ୍ରୀଙ୍କ ପାଦ ଏହି ମାଟିରେ କେବେ ପଡ଼ିନାହିଁ। ଆଜି ଯାଏ ନିର୍ବାଚନର ସ୍ୱାଦ ଚାଖି ନାହାନ୍ତି ଏଠାକାର ଲୋକେ।
ଆମକୁ ବାବୁମାନେ ସାପଖ ଚାଉଳ ମୁଠେ ଦିଅ, କରେଣ୍ଟ ଦିଅ, ହେରା ଆଧାର କାର୍ଡ଼ ଭୋଟ ଫୋଟ କରିକିନା ଦେବ। ଆଉ ଆମେ କୋଉଠି ରହିବୁ? ଜଙ୍ଗଲ ଗାଁରେ ଅଛୁ ନାହିଁ। ଆଉ ଛୁଆମାନଙ୍କୁ କୋଉଠି ପାଠ ପଢ଼େଇବୁ?
ଭୋଟ କାର୍ଡ଼ ନାହିଁ, କିଛି ନାହିଁ, ଛୁଆମାନଙ୍କୁ କେମିତି ପଢ଼େଇବୁ?
ଆମେ ଜଙ୍ଗଲ ଭିତରେ ଅଛୁ, ଆଉ 15 ବର୍ଷ ହେଲାନି ଅଛୁ।
ଜଙ୍ଗଲ ଭିତରେ ରହିଛୁ 15 ଭିତରେ 15 ମାସ 15 ମାସ ହେଲାନି ରହିଛୁ, କିଛି ମିଳୁନାହିଁ।
15 ବର୍ଷ ହେଲାନି,
ସରକାର ମିଶା ସାହାଯ୍ୟ ମାଗୁଛୁ, ସରକାର ମିଶା ଦେଉନାହାନ୍ତି।
15 ବର୍ଷ, 15 ମାସ ହେଲା।
15-20 ବର୍ଷ ମୁଁ ଜାଣିବାରେ ସେମାନେ ଆସିକି ଆମର କରଜକଟା ପଞ୍ଚାୟତର ଲକ୍ଷ୍ମଣପୁର ଜାଗାରେ ସେଇଠି ଗୋଟେ ବସ୍ତି କରିକି ସେମାନେ ରହିଛନ୍ତି। ତ ମୁଁ ସରପଞ୍ଚ ହେଇକି ଆସିଲା ପରେ ୟାକୁ ପ୍ରଶାସନକୁ ଦୃଷ୍ଟିକୁ ଆଣିଥିଲି ତାଙ୍କ ବିଷୟରେ। ତତ୍ପରେ ସେଠି ଗୋଟେ ନଳକୂଅ ବି ଖୋଳା ହେଇଥିଲା ତାଙ୍କର ଜଳ ସୁବିଧା ପାଇଁ। ତାଙ୍କର ଶିକ୍ଷା ବ୍ୟବସ୍ଥା ପାଇଁ ଆମେ ଶିକ୍ଷକମାନଙ୍କୁ କହିକି ବର୍ତ୍ତମାନ ତାଙ୍କର ଯେଉଁ ଅଛନ୍ତି ସେଠି 6ଟି ପରିବାର ଅଛନ୍ତି, 6ଟି ପରିବାର 30 ଜଣ ମେମ୍ବର ଅଛନ୍ତି। ସେ ଭିତରୁ ପିଲାମାନଙ୍କୁ ଏବେ ଲକ୍ଷ୍ମଣପୁର ସ୍କୁଲକୁ ପଠା ହେଉଛି।
ଭାତ ଥାଳିରେ ବାସି ଭାତ ସହିତ ଟିକେ ଲଙ୍କା ଗୁଣ୍ଡ। ଏ ଦୃଶ୍ୟ ଯିଏ ବି ଦେଖିବ ତା ଆଖିରୁ ଲୁହ ଆସିଯିବ। ଦାୟିତ୍ୱରେ ଥିବା ପ୍ରଶାସନ ପାଇଁ ଏହା ଲଜ୍ଜାଜନକ ହୋଇପାରେ, କିନ୍ତୁ ଏଠାକାର ଲୋକଙ୍କ ପାଇଁ ଏହା ନିତିଦିନିଆ ବାସ୍ତବତା। ଡାହାଣ ହାତରେ ମୁଠାଏ ବାସି ଭାତ ଆଉ ବାଁ ହାତରେ ଆଙ୍ଗୁଠିରେ ଭୂଇଁରେ ପଡ଼ିଥିବା ଲଙ୍କା ଗୁଣ୍ଡକୁ ଖାଇ ଜୀବନ ବଞ୍ଚୁଛନ୍ତି ଏହି ଅଭାବୀ ମଣିଷ। 6 ତିଅଣ 9 ଭଜା ତ ଏମାନଙ୍କ ପାଇଁ ସାତ ସ୍ୱପ୍ନ। କେବେ ଭାଗ୍ୟ ଭଲ ଥିଲେ ଜଙ୍ଗଲରୁ ମିଳେ କନ୍ଦା। ସରକାରଙ୍କର ପୁଷ୍ଟିକର ଖାଦ୍ୟ ଯୋଜନା ଏଠି କେବଳ କାଗଜ କଲମରେ ସୀମିତ ରହିଛି। ତେବେ ଖବର ପାଇବା ପରେ ବୌଦ୍ଧ ଜିଲ୍ଲାପାଳ ଗାଁ ପରିଦର୍ଶନ କରି ଯଥାଶୀଘ୍ର ନିୟମ ଅନୁଯାୟୀ ଏଠାକାର ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖିବା ପାଇଁ ଏମାନଙ୍କର ଯେଉଁ ସିଚୁଏସନ୍, ତାପରେ ଆମେ ସେଟାକୁ ଆମେ ତଦନ୍ତ କରୁଛୁ। ଯାହା ଯାହା ବେସିକ୍ ଦରକାର ଅଛି ଆମେ କରିବୁ। BDO, ତହସିଲଦାର ସବୁ ଅଛନ୍ତି, ପ୍ରଶାସନ ଅଛନ୍ତି, ଏମାନଙ୍କର ସୁବିଧା କରିବା ପାଇଁ କିଛି।
ଜରିଆରେ ଏଇଟା ଜାଣିବାକୁ ପାଇଲି। ଆଉ ମୁଁ ଏବେ ତହସିଲଦାରଙ୍କୁ କହିଛି ଯେ BDO ସାଙ୍ଗରେ ଯାଇକରି ସେମାନେ ପ୍ରପରଲି ଇନକ୍ୱାରି କରିବେ, ସେ ଗାଁକୁ ଯାଇ, କରଞ୍ଜଗଡ଼ାର କୋହ୍ଲ ସାହିକୁ ଯାଇକରି। ଆଉ ନିହାତି ଭାବେ ତାଙ୍କ ପାଇଁ ଆମେ କିଛି ସାହାଯ୍ୟ କରିବୁ ଏବଂ ଯାହା ସରକାରଙ୍କର ଆଇନ ଅନୁସାରେ ଯେତେ ଯେଉଁ ଯେଉଁ ସ୍କିମ୍ ଅଛି ବି ଯଦି ଇନକ୍ୱାରିରେ ସେମାନେ।
ତେବେ ଜିଲ୍ଲାପାଳଙ୍କ ପରିଦର୍ଶନ ପରେ କେବେ ଏହି କୋହ୍ଲସାହି ବାସିନ୍ଦାକୁ ସରକାରୀ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ବୌଦ୍ଧ ହରଭଙ୍ଗାରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, MBC TV.
ସରକାର ପର୍ଯ୍ୟଟନସ୍ଥଳୀ ଏବଂ ଶୈବପୀଠଗୁଡ଼ିକର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନେବା ସହିତ ପ୍ରଚାର ପ୍ରସାରଣ କରୁଥିଲେ ମଧ୍ୟ ଏହାର ବିପରୀତ ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବୁଧଖୋଲ ପଞ୍ଚୁ ଶୈବପୀଠ ଏବଂ ପର୍ଯ୍ୟଟନସ୍ଥଳୀ ଭାବେ ରାଜ୍ୟ ଏବଂ ରାଜ୍ୟ ବାହାରେ ବେଶ୍ ଖ୍ୟାତିନାମା ଅର୍ଜନ କରିଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ବିଭିନ୍ନ ପର୍ଯ୍ୟଟକମାନେ ଆସି ଏଠାରେ ଥିବା ଗଛ ଲତା, ପାହାଡ଼, ଜଙ୍ଗଲ ଆଦି ପ୍ରାକୃତିକ ପରିବେଶକୁ ମଧ୍ୟ ଉପଭୋଗ କରିଥାନ୍ତି। କିନ୍ତୁ ଏହାର ସଠିକ୍ ରକ୍ଷଣାବେକ୍ଷଣ ହୋଇପାରୁନଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି।
ସରକାର ପର୍ଯ୍ୟଟନସ୍ଥଳୀ ଓ ଶୈବପୀଠଗୁଡ଼ିକ ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନେବା ସହିତ ପ୍ରଚାର ପ୍ରସାର କରୁଥିଲେ ମଧ୍ୟ ଏହାର ବିପରୀତ ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବୁଦ୍ଧଖୋଲ ପଞ୍ଚୁ ଶୈବପୀଠ ଓ ପର୍ଯ୍ୟଟନସ୍ଥଳୀ ଭାବେ ରାଜ୍ୟ ଓ ରାଜ୍ୟ ବାହାରେ ବେଶ୍ ଖ୍ୟାତିନାମା ଅର୍ଜନ କରିଛି। ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ ପର୍ଯ୍ୟଟକମାନେ ଆସି ଏଠାରେ ଥିବା ଗଛ ଲତା, ପାହାଡ଼, ଜଙ୍ଗଲ ଆଦି ପ୍ରାକୃତିକ ପରିବେଶକୁ ମଧ୍ୟ ଉପଭୋଗ କରିଥାନ୍ତି। ଯେହେତୁ ବୁଦ୍ଧଖୋଲ ପଞ୍ଚୁ ଶୈବପୀଠ ଭାବରେ ବିଶ୍ୱବିଖ୍ୟାତ, ତେଣୁ ଏଠି ଶ୍ରାବଣ ମାସରେ ଲକ୍ଷ ଲକ୍ଷ କାଉଡ଼ିଆଙ୍କର ଭିଡ଼ ଜମିଥାଏ। ଏଠି ଥିବା ବିରାଟ ଜଳଭଣ୍ଡାରର ମଧ୍ୟ ମଜା ପର୍ଯ୍ୟଟକମାନେ ଉଠାଇଥାନ୍ତି। ଏହାର ରକ୍ଷଣାବେକ୍ଷଣ ନିମନ୍ତେ ଏକ କମିଟି ଗଠନ କରି ଗାଡ଼ି ପାର୍କିଂ, ଭୋଜିର ଜାଗା ଲାଗି ଟଙ୍କା ଆଦାୟ କରି ଜନସାଧାରଣଙ୍କର ସୁବିଧା ଲାଗି ଉକ୍ତ ଟଙ୍କାକୁ ବିନିଯୋଗ କରାଯାଇଥାଏ। ଏହି ବୁଦ୍ଧଖୋଲ ବିରାଟ ପର୍ଯ୍ୟଟନସ୍ଥଳୀରେ ମୁଖ୍ୟ ସମସ୍ୟା ହେଉଛି ଜଳ। ଉକ୍ତ ସ୍ଥାନକୁ ଆସୁଥିବା କିଛି ମହିଳା ପର୍ଯ୍ୟଟକ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି।
ବୁଧଖୋଲ ଏଇଠି ଶୌଚାଳୟ ବ୍ୟବସ୍ଥାଟା ଟିକେ ସେତେ ଫେସିଲିଟେଡ୍ ନାହିଁ, ଯେହେତୁ ଓମେନ୍ ମାନଙ୍କ ପାଇଁ ଟିକେ ପ୍ରାଇଭେସି, ୱାଟର ସପ୍ଲାଇ ଟିକେ ଠିକ୍ ନାହିଁ, ହାଇଜିନ୍ ବି ନାହିଁ, ଆଉ ମାନେ ସରାଉଣ୍ଡିଂଟା ବି ଟିକେ ହାଇଜିନ୍ ନାହିଁ, ବହୁତ ଅସନା କରିକି ପକେଇଛନ୍ତି।
ରାସ୍ତା ଆସିକି ବହୁତ ଭଲ ଲାଗିଲା, ନେଚର ଏନ୍ଜୟ କଲୁ। ତାପରେ ଆମେ ସେ ଗୁମ୍ଫାକୁ ଲାଇକ୍ ଆଡଭେଞ୍ଚରସ୍ ଟ୍ରିପ୍ ମାନେ ଟ୍ରେକିଂ କରିଥିଲୁ। ମଝିରେ ଭାବିଲୁ କି we will give up, but somehow we managed.
ଆମେ ଆସିଥିଲୁ ବୁଦ୍ଧଖୋଲ ବୁଲିବା ପାଇଁ, ଝରଣା ଟିକେ ଗାଧେଇବୁ ବୋଲି। ଝରଣାରେ ତ ପାଣି ନାହିଁ। ଆଉ ତାପରେ ଗଲୁ ଉପରେ ଗୁମ୍ଫାକୁ, ଏଇ ସେଇ ପାହାଡ଼କୁ। ତାପରେ ଗଲାବେଳେ ବାଟରେ ତ ଯାହା ହେଲା ଆମ ଅବସ୍ଥା, ତିନିଥର ବସି ବସି ଚାରିଥର ଉଠି ଉଠି ଯାଇଛୁ।
ଫ୍ୟାମିଲି ଧରି ଆମେ ଆସିଛୁ, କିନ୍ତୁ ସେଇ ଜାଗାରେ ବର୍ତ୍ତମାନ ଯେଉଁଭଳି ଭାବରେ ଅବ୍ୟବସ୍ଥା ଦେଖିବାକୁ କହିଲେ, ଶୌଚାଳୟର ଅବ୍ୟବସ୍ଥା କହିବା ଯଦି କହିବା, ଏଠି ଯଦି ଗୋଟେ ଜଣେ ଲେଡ଼ିସ୍ ଆସେ, ଜଣେ ମହିଳା ଆସେ, ତାହେଲେ ଏଠି ତା ପାଇଁ କୌଣସି ଶୌଚାଳୟ ପାଣିର ସୁବିଧା ନାହିଁ। କିନ୍ତୁ ଆପଣମାନେ ମଧ୍ୟ ମୁଁ କହିବି ଗୋଟେ କଥା, ଏଇ ଶୌଚାଳୟ ସାମ୍ନାରେ ଗୋଟେ ସୁଇମିଂ ପୁଲ୍ ମଧ୍ୟ ଅଛି, ସେଇ ସୁଇମିଂ ପୁଲ୍ ମଧ୍ୟ କୌଣସି ପାଣିର ସୁବିଧା ନାହିଁ, ଯାହାଫଳରେ ଏଠି କେବଳ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ନୁହଁ, ଗଞ୍ଜାମ ଜିଲ୍ଲା ବାହାରେ, ରାଜ୍ୟ ବାହାରେ ମଧ୍ୟ ଲୋକ ବୁଦ୍ଧଖୋଲକୁ ଆସୁଛନ୍ତି, ବୁଦ୍ଧଖୋଲ ଦେବଦେବ ମହାଦେବଙ୍କର ଦର୍ଶନ କରୁଛନ୍ତି। କିନ୍ତୁ ଏଠି କୌଣସି ମହିଳାମାନଙ୍କର ସୁବିଧା ପାଇଁ ବ୍ୟବସ୍ଥା କରାଯାଏ ନାହିଁ, ଯାହାଫଳରେ ଅନେକ ମହିଳାମାନେ ଶୌଚାଳୟ ଯିବା ପାଇଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ବୁଦ୍ଧଖୋଲ ପର୍ଯ୍ୟଟନସ୍ଥଳୀର କିଭଳି ଉନ୍ନତି ହୋଇପାରିବ ଏ ସମ୍ବନ୍ଧରେ ବୁଦ୍ଧଖୋଲ ଉନ୍ନୟନ କମିଟିର ସମ୍ପାଦକଙ୍କୁ ପଚରାଯିବାରୁ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଜାଗା ପରିଦର୍ଶନ କରିବା ସମୟରେ କିଛି ତ୍ରୁଟି ପାଣି ବିଷୟରେ ଲକ୍ଷ୍ୟ କଲି, ସାଙ୍ଗେ ସାଙ୍ଗେ ତାର ଜିନିଷ ପ୍ରତିକାର କଲୁ। ଆବଶ୍ୟକ ଜିନିଷ ପାଇଁ ସେ ଯୋଉ ଶୌଚାଳୟ ପୁରୁଷ ଏବଂ ମହିଳାମାନଙ୍କର ତିଆରି କଲେ। ପ୍ରୋବ୍ଲେମ ହେଉଛି ଯେ ସେଠି କିଛି କେବଳ ଝରଣା ପାଣିରୁ ଆମେ ସପ୍ଲାଇ କରୁଛୁ, ଆଉ ଗ୍ରାଉଣ୍ଡ ୱାଟର ପାଣି ସେଠି ଆଭେଲେବୁଲ ହଉନି। ତେଣୁ ଆମେ ଯତ୍କିଞ୍ଚିତ ଚେଷ୍ଟା କରୁଛୁ ପାଣିର ସମସ୍ୟା ସମାଧାନ କରିବା ପାଇଁ ବୋଲି। ଆଉ ପ୍ରୋବ୍ଲେମ ହେଲା ଯେ ଯୋଉ ଲୋକମାନେ ଯାଉଛନ୍ତି ଜନସାଧାରଣ, ସେ ଲାଟ୍ରିନ୍କୁ ବ୍ୟବହାର କରୁଛନ୍ତି କିନ୍ତୁ ଚାବି ଫେରଉନାହାନ୍ତି ଏବଂ ଭଙ୍ଗାଭଙ୍ଗି କରିଦେଉଛନ୍ତି। ଆମର ପରମାନେଣ୍ଟ କୌଣସି ୱାଚର ନାହିଁ, ତା ପ୍ରତି ଆମେ ଦୃଷ୍ଟି ହେଉଛୁ ଏବଂ ପାଣିର ବର୍ଷ ସାରା ଯେମିତି ସପ୍ଲାଇ ହେଇପାରିବ ସେଇଥିପାଇଁ ଦୀର୍ଘମିଆଦୀ କାମ ଆମେ ହାତକୁ ନେଉଛୁ। ଆଉ ନିକଟ ଭବିଷ୍ୟତରେ ଟୁରିଜମ ଆଉ ASI କୁ ଆମେ ରିକ୍ୱେଷ୍ଟ କରି ଏହାର ସମାଧାନ ଜଲ୍ଦି କରିବୁ।
ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପର୍ଯ୍ୟଟନ ବିଭାଗ ଲାଗି ଆସୁଥିବା ଅର୍ଥର କିଭଳି ଭାବେ ବିନିଯୋଗ ହୋଇ ପର୍ଯ୍ୟଟକମାନେ କେବେ ନିଜର ମୌଳିକ ସୁବିଧା ପାଇପାରିବେ ଏବଂ କେବେ ପର୍ଯ୍ୟଟନ ବିଭାଗ ଏସବୁ ପ୍ରତି ଦୃଷ୍ଟି ଦେବେ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ବୁଗୁଡ଼ାରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, MBC TV.
Bulletin ଶେଷରେ ନଜର ପକାଇବା ହେଡଲାଇନ୍ସ ଉପରେ।
ରାଷ୍ଟ୍ରପତିଙ୍କ ଗସ୍ତ ନିମନ୍ତେ ପର୍ଯ୍ୟଟକଙ୍କ ପାଇଁ 3 ଦିନ ଶିମିଳିପାଳ ଅଭୟାରଣ୍ୟ ବନ୍ଦ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକଙ୍କ ସୂଚନା। ଫେବୃଆରୀ 4ରୁ 6 ପର୍ଯ୍ୟନ୍ତ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ୟୁଜିସିର ନୂଆ ନିୟମ ଉପରେ ସୁପ୍ରିମକୋର୍ଟଙ୍କ ରୋକ। ପରବର୍ତ୍ତୀ ଆଦେଶ ଯାଏଁ ୟୁଜିସିର ନୂଆ ନିୟମ ଉପରେ ରହିତାଦେଶ ଜାରି କଲେ ସର୍ବୋଚ୍ଚ ନ୍ୟାୟାଳୟ। ମାର୍ଚ୍ଚ 19ରେ ମାମଲାର ଆଗାମୀ ଶୁଣାଣି। ଅଳିଆ ଗଦାରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଧର୍ପଗଡ଼ ନିକଟରୁ ସ୍ଥାନୀୟ ଅଙ୍ଗନବାଡ଼ି ଏବଂ ଆଶାକର୍ମୀ କଲେ ଉଦ୍ଧାର। ପ୍ରଶାସନିକ ସ୍ତରରେ ତଦନ୍ତ ଜାରି। ମୟୂରଭଞ୍ଜ କଲରାପୁଲିଆ ଗାଁରେ ହତ୍ୟାକାଣ୍ଡ। ଡାହାଣୀ ସନ୍ଦେହରେ ବୃଦ୍ଧା ମାଙ୍କୁ ହତ୍ୟା କଲା ପୁଅ। ସ୍ତ୍ରୀର ଗର୍ଭ ନଷ୍ଟ ହୋଇଥିବାରୁ ମାଙ୍କୁ ଡାହାଣୀ ସନ୍ଦେହ କରି ହତ୍ୟା କରିଥିବା ଅଭିଯୋଗ। ଅଭିଯୁକ୍ତ ପୁଅକୁ ଅଟକ ରଖି ପୋଲିସର ପଚରାଉଚରା। ପଞ୍ଚଭୂତରେ ବିଲୀନ ହେଲେ ଅଜିତ ପାୱାର। ବାରାମତୀ ପାଲଟିଲା ଜନସମୁଦ୍ର। ବୁଧବାର ସକାଳେ ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କର ଘଟିଥିଲା ପରଲୋକ। ସେପଟେ କେଉଁ ପରିସ୍ଥିତିରେ ବିମାନ କ୍ରାସ୍ ହେଲା କାରଣ ଖୋଜିବ 3 ଜଣିଆ କମିଟି। ଏବଂ ଦିନରେ ଗରମ, ରାତିରେ ଥଣ୍ଡା। ଗତ 24 ଘଣ୍ଟାରେ ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀ ସେଲସିୟସ ସହ ଫୁଲବାଣୀ ସବୁଠୁ ଥଣ୍ଡା ସହର। ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ବଢ଼ିଲା ଦିନ ତାପମାତ୍ରା। ସମୟ ସରିଛି, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।